60 ଏକର ଜମିକୁ ନିଜର କରିବା ପାଇଁ ଭଉଣୀକୁ ସଜେଇ ଦେଲେ ଚାକରାଣୀ। ବଡ଼ ଧରଣର ଜମି ଦୁର୍ନୀତିର ଖୋଲୁଛି ଗୁମର। ଅଜା ଜମିକୁ ଠକି ନେଉଥିଲେ ମାମୁଁ, ଧରି ଦେଇଥିଲେ ଭାଣିଜୀ ଭଣଜା। ଅଟକି ଯାଇଥିଲା ଜମି ଦଲିଲ। ଏହି ଘଟଣାରେ ଧୀରେ ଧୀରେ ଖୋଲୁଛି ବଡ଼ ଧରଣର ଦୁର୍ନୀତିର ଗୁମର। 90 ବର୍ଷର ବୃଦ୍ଧକୁ ପଣବନ୍ଦୀ କରି ରଖିଥିବା ଅଭିଯୋଗ ଆଣିଲେ ସମ୍ପର୍କୀୟମାନେ। ଏପରି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ମୃଗନୟନୀ ଗାଁରେ। ଚାନ୍ଦବାଲି ସବ୍ ରେଜିଷ୍ଟ୍ରି ଅଫିସରେ ଜଣେ 90 ବର୍ଷର ବୃଦ୍ଧଙ୍କୁ ତାର ସମ୍ପର୍କୀୟ ତାଙ୍କ ଅନିଚ୍ଛା ସତ୍ତ୍ୱେ କିଛି ଜମି ଦଲିଲ କରିବାକୁ ନେଇକି ଆସିଥିଲେ। ହେଲେ ନାତି ନାତୁଣୀ ଖବର ପାଇ ସେଠାରେ ପହଞ୍ଚି ଯିବାରୁ ଖୋଲିଗଲା ଗୁମର। ସତ କଥା ସବ୍ ରେଜିଷ୍ଟରଙ୍କୁ ଜଣାଇଥିଲେ। ସମ୍ପର୍କୀୟ ଅଜାଣତରେ ଜମି ଦଲିଲ କରିବାକୁ ଆସିଥିବା ସମ୍ପର୍କୀୟମାନେ ଅଭିଯୋଗ କରିବା ପରେ ଜମି ଦଲିଲ ଅଟକି ଯାଇଥିଲା। ସେମାନଙ୍କ ଅଭିଯୋଗ, ସମସ୍ତେ ସମାନ ଭାଗ ପାଇବା ଉଚିତ। ଏହାକୁ କେନ୍ଦ୍ର କରି ବାଦ୍ ପଡ଼ିଥିବା ସମସ୍ତ ସମ୍ପର୍କୀୟମାନେ ଏକ ସାମ୍ବାଦିକ ସମ୍ମିଳନୀ କରି ସମସ୍ତ ଦୁର୍ନୀତିର ପେଡ଼ି ଖୋଲିଛନ୍ତି ଏବଂ ନ୍ୟାୟ ପାଇବାକୁ ଆଶା ପ୍ରକଟ କରିଛନ୍ତି।
ମୋ ବଡ଼ ଭାଇକି ବି ଲିଗାଲ ହେଡରୁ କାଟିଛନ୍ତି। ସେ ନିଜେ ନିଜେ, ସେ ପୁତୁରା ଆଉ ଭାଇ ମିଶିକି ଜବରଦସ୍ତି। ମୋ ବାପା ହଉଛନ୍ତି 90 92 ବର୍ଷ ହେଲାଣି, କିଛି କହିପାରୁନାହାନ୍ତି। ଟୋଟାଲ ତାଙ୍କ ପାଟି ହିଁ ଖୋଲୁନି। ଯଦି ସେ ନ କହିପାରୁଛନ୍ତି, ସେ କବଲା କଲେ କେମିତି? ସେ ଯେତେକ ତାଙ୍କର ଇଚ୍ଛା ଜବରଦସ୍ତି କବଲା କରି ନେଇଛନ୍ତି। ତା ପର ମୁହୂର୍ତ୍ତର ରାତି 9ଟା, କୋଉଦିନ 12ଟା, କୋଉଦିନ 1, ଏତେ ବୁଢ଼ା ଲୋକକୁ ଏତେ ଶୀତ ରାତିରେ ସେମାନେ ଅଟୋରେ କାରରେ ନେଇକି ଜବରଦସ୍ତି ତାଙ୍କ ଟିପ ମାରୁଛନ୍ତି। କିନ୍ତୁ ବାପା କିଛି ଜାଣିପାରୁନାହାନ୍ତି, ଟୋଟାଲି କିଛି ଜାଣିପାରୁନାହାନ୍ତି। ତାଙ୍କ ଅଜାଣତରେ ଏମାନେ ଜବରଦସ୍ତି ଟିପ ତାଙ୍କର ମାଡ଼ିକି ନେଇଯାଉଛନ୍ତି। ଉଦ୍ଦେଶ୍ୟ ଆମର ଏଇଆ ଯେ ସେଇଟା ଯୋଉ କବଲା କରିଛନ୍ତି, ସେ କ୍ୟାନସଲ କରାଯାଉ। ଆମର ଉଦ୍ଦେଶ୍ୟ ହେଉଛି ସବୁ ସମ୍ପତ୍ତି ଯଦି ଯେହେତୁ ବାପାଙ୍କର ଅଛି, ଲିଗାଲ ହେଡ୍ ବାପାଙ୍କର ନାଁରେ ଅଛି। ଆମେ ସମସ୍ତେ ଏବେ ପାଞ୍ଚ ଭଉଣୀ, ଛଅ, ଦି ଭାଇ, ସାତ ଜଣ। ଆମ ସମସ୍ତଙ୍କ ସାତ ଜଣଙ୍କ ଭିତରେ ବାଣ୍ଟି ଦିଆଯାଉ। ଆମ ସମ୍ପତ୍ତି ବି ଆମ ପୈତୃକ ସମ୍ପତ୍ତି ଯେହେତୁ ଆମକୁ ବାଣ୍ଟି ଦିଆଯାଉ। ସିଏ ମୋ ଭାଇ ଆମ ଭଉଣୀ ବାହାଘର କରିଛନ୍ତି ସବୁ, ସେତେବେଳେ ତାଙ୍କର କୌଣସି ଲୋନ କରଜ ନାହିଁ। ମୋ ବାପାଙ୍କ ଗୋଡ଼ ଭାଙ୍ଗିଲା, ମୋ ବଡ଼ ଭାଇ ନେଇକି ତାଙ୍କୁ ଭଲ କଲେ। ମୋ ମାର ହାତ ଭାଙ୍ଗିଲା, ମୋ ବଡ଼ ଭାଇ ନେଇକି ଭଲ କଲେ। ଯାହା ବି ଆମର ପ୍ରୋବ୍ଲେମ କିଛି ବି ହେଇଛି, ମୋ ବଡ଼ ଭାଇ ଆମକୁ ସବୁ ଇଏ କରିଛନ୍ତି। କାହିଁକି ନା ସେତେବେଳେ ସାନ ଭାଇର ପିଲାମାନେ ଛୋଟ ଥିଲେ ଆଉ ସାନ ଭାଇ କିଛି ଜାଣେନି, ମାନେ ଦୁନିଆ ବିଷୟରେ ତାଙ୍କୁ କିଛି ଜଣା ନାହିଁ। ସେ ଯାହା ଘର କାମ କରେ। ଆଉ ଯାହା ଯେତେ ବି ସବୁ ମୋ ବଡ଼ ଭାଇ କରିଛନ୍ତି, କୌଣସି ସେତେବେଳେ ଆମର ଲୋନ କରଜ କିଛି ବି ହେଇନଥିଲା। ଏମାନେ ଫର୍ଜରୀ କରିକି କହୁଛନ୍ତି କ'ଣ ନା ଆମେ ଏତେ ଲୋନ କରୁଛୁ, ଆମେ ଜମି ବିକିବୁ। କୌଣସି ଲୋନ କିଛି ସେମାନେ ତାଙ୍କ ପ୍ରୋବ୍ଲେମ ପାଇଁ କରିଛନ୍ତି, ଆମ ପାଇଁ କିଛି ବି କରିନାହାନ୍ତି କି ମୋ ବାପା ମା ପାଇଁ କିଛି କରିନାହାନ୍ତି। ମୋ ବାପା 90 92 ବର୍ଷରେ ଟୋଟାଲି କଥା କହିପାରୁନାହାନ୍ତି, ଆମକୁ ବାପା ମାଆଙ୍କୁ ଦେଖିବାକୁ ଦଉନାହାନ୍ତି। ଆମେ ପୋଲିସ ପ୍ରୋଟେକ୍ସନ ନେଇକି ଯାଇଥିଲୁ ଗାଁକୁ, କିନ୍ତୁ ମୋ ବାପା କିଛି କହିପାରୁନାହାନ୍ତି। ତଥାପି ଆମେ ମାରିବୁ, ହାଣିବୁ, ପିଟିବୁ, ଏମିତି ଦୁନିଆ କଥା କହୁଛନ୍ତି। ଆମକୁ ଗାଁକୁ ଛାଡୁନାହାନ୍ତି କି ଆମ ବାପାଙ୍କୁ ଦେଖିବାକୁ ଦଉନାହାନ୍ତି। କି ଆମେ କହୁଛୁ ଯେ ଆମେ ରିକ୍ୱେଷ୍ଟ ବି କଲୁ ଯେ ଆମେ ମେଡିକାଲ ନେଇକି, ଆମେ ବାହାରେ ରହୁଛୁ, ଆମେ ନେଇକି ଦେଖେଇବୁ, ତାହା ବି ସେମାନେ କରେଇ ଦଉନାହାନ୍ତି। କାହିଁକି ନା ସେମାନେ ରଖିଛନ୍ତି। ମୋ ବୋଉକୁ ଇଆଡ଼ୁ ସିଆଡ଼ୁ ଶିଖେଇଛନ୍ତି। କାହିଁକି ସିଏ କହିବା ପାଇଁ ବାଧ୍ୟ କରେଇ ଦେଇଛନ୍ତି ତାଙ୍କୁ ଯେ ତମେ ଝିଅ ପୁଅଙ୍କ ନାଁରେ ବିରୁଦ୍ଧରେ କୁହ। କାହିଁ ସିଏ ବି ଅସହାୟ ହେଇଯାଇଛି, ବୁଢ଼ାଟି ତାଙ୍କ ପାଖରେ ଅଛି, ବୁଢ଼ୀ ବି ତାଙ୍କ ପାଖରେ ଅଛି, କାଳେ କିଛି କରିଦେବେ। ତାଙ୍କୁ ଧମକେଇ ଚମକେଇକି ସେମାନେ ମୋ ବୋଉର ବୟାନ ନେଇଛନ୍ତି ଯେ ସବୁ ଭୁଲ କଥା କହିଛି।
ଅଜା ହେଉଛି ଘୋଷାସନ ବେହେରା। ସମ୍ମିଳନୀ ଆମେ ଡାକିଛୁ, ସାମ୍ବାଦିକ ସମ୍ମିଳନୀ। ତାର ଅର୍ଥ ହେଉଛି ଯେ ମାମୁଁ ଘର ହେଉଛନ୍ତି ତିନି ଭାଇ ଆଉ ଦୁଇ ଭଉଣୀ, ସରୋଜିନୀ ବେହେରା, ଅହଲ୍ୟା ବେହେରା ଆଉ ଗୟାଧର ବେହେରା ଆଉ ଇଏ ଶିବ ବେହେରା ଆଉ ଇଏ ଦୟାନିଧି ବେହେରା। ଏଇ ପାଞ୍ଚ ଜଣ। ପାଞ୍ଚ ଜଣରୁ ସେ ବର୍ତ୍ତମାନ ତାଙ୍କର ଚାଲାକ କରିକି କବଲା କରିବାକୁ ଚାହୁଁଛନ୍ତି। ମୋ ମାଆକୁ କାଟି ଦେଇଛନ୍ତି। ଆମେ କହିଲା ବେଳେ ବା ଅଫିସର ସେତେବେଳେ ଯେଉଁ ସବରେଜିଷ୍ଟ୍ରାର ଅଫିସର କହିଲା ବେଳେ, ଇଏ କିଏ ନା ଇଏ ହେଉଛି ଆମ ଚାକର, ସିଏ ଅହଲ୍ୟା ବେହେରା ହେଉଛି ଚାକର। ୟା କହିକି ସେମାନେ ଚାଞ୍ଚଲ୍ୟତା କରିକି ଆଉ ଆମେ ଜାଣିନୁ, ସେମାନେ କବଲା କରିନେଇଛନ୍ତି। ଆମେ ଯେତେବେଳେ ଶୁଣିଲୁ ଯେ ଏମାନେ ଯାଇକି ଏଇଭଳି କାମ ସବୁ କରୁଛନ୍ତି, ତ ଆମକୁ RI ବି ମଧ୍ୟ ଆମେ RI କତିରେ ବୁଝିନୁ। ଦେଖିଲା ବେଳକୁ ସେମାନେ ଯାଇକି କବଲା କରୁଛନ୍ତି। ଆମେ ଶୀଘ୍ର ଯାଇକି ତାକୁ ବନ୍ଦ କଲୁ। ବନ୍ଦ କଲା ଭିତରେ ସେମାନେ ମାନିଲେନି, କିଛି ବି ଜମି କରିନେଇଯାଇଛନ୍ତି। କରିନେଲା ପରେ ତାପରେ ଦ୍ୱିତୀୟ ଥର ଆମେ ଯେତେବେଳେ ଯାଇକି ପହଞ୍ଚିଲୁ, ସେ କରିବାକୁ ଚେଷ୍ଟା କଲେ। ତାପରେ ଆମେ ତୁରନ୍ତ ତାକୁ ବନ୍ଦ କରିବା ପାଇଁ ଆମେ ଭଦ୍ରକ ଫଦ୍ରକ କଲେକ୍ଟର ଅଫିସ ଭଲ ମନ୍ଦ କରିକି ତାଙ୍କୁ ଯାହା ହଉ ଆମେ ବନ୍ଦ କରିଦେଇଛୁ। ଏପର୍ଯ୍ୟନ୍ତ ବି ବନ୍ଦ ହେଇକି ଜମି ରହିଛି। ଚାହୁଁଛୁ ଯେ ଅହଲ୍ୟା ବେହେରା ଆଉ ସରୋଜିନୀ ବେହେରା ଆଉ ଇଏ ଯେଉଁ ତିନି ଭାଇ ରହିଲେ।
5 ଜଣଙ୍କ ଭିତରେ ସମ୍ପତ୍ତି ଯାହା ଅଛି ଭାଗ ହଉ, ଭାଗ ହେଲା ପରେ ମୋ ମା ନାଁର ଯେତିକି ମୋର ଆମର ପଡ଼ିବ ଭାଗ, ସେମାନେ ଆମକୁ ଦଉନ୍ତୁ। ଘର ସମ୍ପତ୍ତି ପାଇଁ ଆମର ମାମୁଁ ଘର ଦୁଶାସନ ବେହେରା ହେଉଛି ଆମର ଅଜା, ଆଉ ତାଙ୍କରି ସମ୍ପତ୍ତି ଏମାନେ ମଉଳାମାନେ ବି କରୁନାହାନ୍ତି, ମୋର ଅଜା କରିଛି। ମୋ ମା ନାଁରେ ବି ସମ୍ପତ୍ତି ଅଛି, ମୋ ଆଈମା ନାଁର। ଏମାନେ ଚାଞ୍ଚଲ୍ୟତା ସୃଷ୍ଟି କରିକି ସେମାନେ ଚାଲାକ କରିକି ଯାଇକି ବୁଢ଼ାକୁ, ମୋ ମଝିଆ ମାମୁଁ ସବୁ ମରିଯାଇଛନ୍ତି, ମଝିଆ ମାମୁଁ ଅଛନ୍ତି, ସିଏ ମରଣ ମୁଖର ଯାତ୍ରୀ, ସିଏ କିଛି କହିପାରୁନି। ଆଉ ଯେଉଁଭଳି କରି ତା ହାତ ଫାତକୁ ଟାଣି ଇଏ କରିକି ଦୁନିଆ ବେପାର ସୃଷ୍ଟି କରିକି ଏଇଭଳି କରୁଥିଲେ, ଆମେ ଯାଇକି ଅଟକେଇ ଦେଇଛୁ।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।